ଇଣ୍ଡିଆରେ ପ୍ରତିଟି ସ୍କୁଲରେ, ପ୍ରତିଟି କ୍ଲାସରେ ଗୋଟେ ନା ଗୋଟେ ବାଳୁଙ୍ଗା ଗୋଷ୍ଠୀ ତ ନିଶ୍ଚିତ ଭାବେ ଥାନ୍ତି। ସେମାନେ ବସନ୍ତି ଲାଷ୍ଟ ବେଞ୍ଚରେ, ବସିକି ସେଠି ଗୁଲି ଗପ କରନ୍ତି, ତାପରେ ଭାବନ୍ତି ଆମେ ଦୁନିଆର ରାଜା ହେଇଯିବୁ ଦିନେ। ଆଉ ସେଇ କଥାଟା ଭାଇ ପୁରାପୁରି ମିଛ। କାରଣ ତମେ ଯଦି କିଛି କରୁନ, ସେ ଗୋଷ୍ଠୀ ପିଲାଙ୍କ ସହ ମିଶି ଯଦି କିଛି ନା କିଛି ସେଇ ଟାଇପ୍ର ଅନପ୍ରଡକ୍ଟିଭ କାମ କରୁଛ, ତାହେଲେ ଜୀବନରେ ତମେ ବଡ଼ ଲୋକ ହେଇପାରିବ ନାହିଁ। ସେଇଟା ଗୋଟେ ଫର୍ ଫ୍ୟାକ୍ଟ। ଆଉ ବର୍ତ୍ତମାନ ସମୟରେ ଗୋଟେ ମୁଭି ଦେଖିଲି, ଯେ ନାଁଟି ଥିଲା Vaazha, the life of a villain boys, the biopic of a villain boys ତା ନାଁଟା ଅଛି। ତ ମୁଁ କହିବି ୱାଳାର ମିନିଂଟା କ'ଣ। ଯଦି ଆପଣ ଗୁଗଲରେ ସର୍ଚ୍ଚ କରିବେ, ତ ମଲୟାଲମରେ ଗୋଟେ କାହାବତ ଅଛି କି ଗୋଟେ ଏମିତିଆ କୁଳାଙ୍ଗାର ପୁଅ ଉପରେ ଖର୍ଚ୍ଚ କରିବାଠୁ ଭଲ ଆପଣମାନେ ଗୋଟେ କଦଳୀ ଗଛ ଲଗେଇ ଦିଅନ୍ତୁ, ସେଇଟା ବେଶୀ ଆପଣଙ୍କୁ ପ୍ରଫିଟ୍ ଦେବ। ତ ତା ମାନେ ହିଁ ସେ ଏଇଟା ଗୋଟେ କଥା ଅଛି ତାଙ୍କ, ଆମର ଯେମିତି ଲୋକ କଥା ବହୁତ ଅଛି, ତ ସେଇଟା ଗୋଟେ ଟଣ୍ଟ ମାରିବା ପାଇଁ ଗୋଟେ କଥାଟା ଅଛି ୱାଳା। ତ ୱାଳାର ସେଇଭଳିଆ ହିଁ ତାକୁ ଗୋଟେ ମିନିଂ ୱାଇଜ୍ ୟୁଜ୍ କରାଯାଇଛି କଦଳୀ ଗଛ। ତ ଗୋଟେ ବାଳାଇ ବୋଲି ଗୋଟେ ମୁଭି ଆସିଥିଲା, ଯାହା ନାଁଟା ଥିଲା କି କଦଳୀ। ତ ସେ କଦଳୀ ଯେଉଁ ଥିଲା, ସେ କଦଳୀ ନଟିର କାହାଣୀ ଥିଲା। ତ ସେଇ ଯେଉଁ କାହାଣୀ କେମିତି କଦଳୀ ଉପରେ ସେପ୍ ଅଛି, ତ ସେଇଟା ଆପଣ ଷ୍ଟାର୍ଟିଂରୁ ମୁଭି ଦେଖିବେ କି ଜଣେ ଲୋକ ଆଉ ଗୋଟେ ଲୋକଙ୍କ ଘରୁ କ'ଣ ଚୋରି କରୁଛି। କଦଳୀ ଗଛର ସେଇ ଯେଉଁ ଷ୍ଟେମ୍ଟା ନେଇକି, ଯେଉଁଟାକି ପୋତିଲା ପରେ କଦଳୀ ଗଛ ହବ, ତ ସେଇଟା ସେ ଚୋରି କରିକି ଆଣୁଛି। ମାନେ କାହାଣୀ ସେଇଠୁ ହିଁ ଆରମ୍ଭ ହେଉଛି। ତାପରେ ସେ ଗଛଟା ବଡ଼ ହେଉଛି, ତାପରେ କେତେ କ'ଣ, ମାନେ କାହାଣୀରେ ସିମ୍ବଲିଜିମ୍ କେଉଁ କେଉଁ ଟାଇପ୍ର ୟୁଜ୍ କରିଛନ୍ତି, ଆଉ ତା କ୍ୟାରେକ୍ଟର୍ସ, ସବୁ କ୍ୟାରେକ୍ଟର୍ସ ଏତେ ରିଅଲିଷ୍ଟିକ୍ ଲାଗେ କି ମାନେ କଥାବାର୍ତ୍ତା ହଉ ବା ଯାହା ବି ହୁଏ, ଯେମିତି ପ୍ରେମ ହୁଏ, ଯେମିତି କଲେଜରେ ଯେଉଁ ଲାଇଫ୍ ଅଛି, ତ ସେଇଟା ସବୁ ଜିନିଷ ଏତେ ରିଅଲିଷ୍ଟିକ୍ ଲାଗିବ କି ବ୍ୟାକ୍ ବେଞ୍ଚର ସକ୍ସେସଫୁଲ୍ ହୁଅନ୍ତି ନାହିଁ ମୋଷ୍ଟ ଅଫ୍ the କେସେସ୍ରେ। ତ ସେଇଟା ରିଅଲିଷ୍ଟିକ୍ ଭାଇବ୍ ଦେଇଛନ୍ତି ସବୁବେଳେ। ସେଇ ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ, ସେଇ ଯେଉଁ ସୁପରଫିସିଆଲ ଲେଭେଲରେ ଯେଉଁଟାକି ମାନେ ଗୋଟେ ମୁଭି ଦେଖାଏ ନା, ମୁଭିରେ ଆମକୁ କ'ଣ ଦେଖାଏ କି ହଁ, ସବୁ ପସିବଲ୍, ସବୁ ପଜିଟିଭ୍। ବଟ୍ ଏଇ ମୁଭିଟା ରିଆଲିଟି ଚେକ୍ ଦେଇଦେଲା। ଗାଲରେ ଗୋଟେ ଶକ୍ତ ଚାପୁଡ଼ା ବାଜିଲା କି ହଁ ଭାଇ, ଏଇଟା ସତ, ଏଇଟା ହିଁ ହୁଏ ଦୁନିଆରେ, ଏଇଟା ହିଁ ସତ୍ୟ। ଏଇ ଟାଇପ୍ର ଆପଣ ଯେଉଁ ଫ୍ୟାଣ୍ଟାସି ୱାର୍ଲଡରେ ବଞ୍ଚୁଛନ୍ତି କି ହଁ, ସବୁ ଭଲ ହେଇଯିବ, ବ୍ୟାକ୍ ବେଞ୍ଚର ମାନେ ଆମେ ଦୁନିଆ ପୁରା କନକ୍ୟୁର କରିଦେବା, ତ ସେଇଭଳିଆ ହେବନି। ଗୋଷ୍ଠୀ ପିଲାଙ୍କୁ ଛାଡ଼ନ୍ତୁ, ଗୋଟେ ସମାନ ସମାନ ବିରାଦରୀ ପିଲାଙ୍କ ସହ ମିଶନ୍ତୁ, ଯେଉଁମାନେ କି ପ୍ରଡକ୍ଟିଭ, ଯେଉଁମାନେ କି ଯାହାର ଉଚ୍ଚ ଚିନ୍ତାଧାରା ଥିବ, ଯେଉଁମାନେ କି ଜୀବନରେ ସବୁବେଳେ ଆଗକୁ ବଢ଼ିବାକୁ ଚାହୁଁଥିବେ। ତ ସେଇଭଳିଆ ପିଲାଙ୍କ ସହ ମିଶିବେ। ଗୋଷ୍ଠୀ ପିଲାଙ୍କ ସହ ମିଶି ଏଇଭଳିଆ ଗୁଲି ଗପ କରିବେ, ମଦ ପିଇବେ, ମସ୍ତି କରିବେ, ସିଗାରେଟ୍ ଟାଣିବେ, ଏଇସବୁ ଜିନିଷ ପିଲାମାନେ କେମିତି ଖରାପ ହୁଅନ୍ତି, ତ ସେଇଟା ଦେଖିଛନ୍ତି ୱାଳାରେ। ତ ୱାଳାରେ ଗୋଟେ ପୁଅ ପିଲାର ଲାଇଫଟା କେମିତି ଷ୍ଟାର୍ଟ ହୁଏ, କେମିତି ଗଲା ସ୍କୁଲକୁ, କେମିତି ତା ନୂଆ ସାଙ୍ଗ ବନେଇଲା, ଆଉ ସେ ସାଙ୍ଗଟା କେମିତି ଗୋଟେ ଭଲ ସାଙ୍ଗ ବନେଇ ପାରିଲାନି, ଆଉ ସେ ଗୋଟେ ସାଙ୍ଗ ତା ବଡ଼ ହେଲା ଯାଏଁ ରହିଲା। ଆଉ ସେଇ ସାଙ୍ଗ ତ ସେ ଭାବିଲା ସାଙ୍ଗ ମୋ ପାଇଁ ଜୀବନ, ବଟ୍ ସେ ସାଙ୍ଗ ପାଇଁ ହିଁ ସେ ଦିନେ ଅନପ୍ରଡକ୍ଟିଭ କାମ କରିକି ସେ ଫେଲ୍ ହେଇଯାଉଛି ତା ଲାଇଫ୍ରେ। ଲାଇଫ୍ର ସେ ଯେଉଁ ମାର୍କସିଟ୍ ଅଛି ନା, ସେ ମାର୍କସିଟ୍ରେ ସେ ଗୋଟେ ବିଗ୍ ଜିରୋ। ତ ସେଇଟା ସେ ଲାଷ୍ଟକୁ ଫିଲ୍ କରିପାରିଲା। ୱାଳାର ମିନିଂ ହିଁ ସେୟା ଥିଲା। ପୁରା ରିଅଲିଷ୍ଟିକ୍ ମୁଭି, କମେଡି ଡ୍ରାମାର ଗୋଟେ ମିକ୍ସ ଥିଲା, ବଟ୍ ଗୋଟେ କମ୍ପେଲିଂ ଷ୍ଟୋରି ସହିତ ସେ ଯେଉଁ ନ୍ୟାରେଟିଭ୍କୁ ବିଲ୍ଡ କରିଛନ୍ତି ଆଉ ସେ ନ୍ୟାରେଟିଭ୍ ଉପରେ ଯେଉଁ ଗାର୍ନିସିଂ କରି ଗୋଟେ ରିଅଲିଷ୍ଟିକ୍ ଭାଇବ୍ ଦେଇଛନ୍ତି, ସେଇଟା ଆପଣଙ୍କୁ ବାନ୍ଧିକି ରଖିବ ଏହି ମୁଭିରେ। 2 ଘଣ୍ଟା 9 ମିନିଟ୍ର କାହାଣୀ ଥିଲା। ହଟଷ୍ଟାରରେ ଆପଣ ଦେଖିପାରିବେ। ଏଇ କାହାଣୀକୁ ମୁଁ ଦେବାକୁ ଚାହିଁବି 3.5 out of 5। ବହୁତ ହି ଭଲ ଥିଲା, ବଟ୍ ଆଉ ଟିକେ ଟ୍ରାଏ କରିପାରିଥାନ୍ତେ କମେଡି ପାର୍ଟସ୍। ହଁ, ମେ ବି ଆମକୁ ତାମିଲ ବୁଝା ପଡ଼ିନଥିବ, ସେଥିପାଇଁ ଆମେ ଟିକେ ହିଟ୍ ହେଇନଥିବ ଗୋଟେ ଗୋଟେ ସିନ୍ ଗୁଡ଼ା, ଗୋଟେ ଗୋଟେ ସେଣ୍ଟେନ୍ସ ଗୁଡ଼ା। ବଟ୍ କଥା କହିବାକୁ ଗଲେ ଠିକ୍ ଠାକ୍ ଲାଗିଲା, ବାସ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମାନେ ଏଣ୍ଡିଂରେ ସେ ଯେଉଁ କମେଡି ଆଣ୍ଡ ଯେଉଁ ଡ୍ରାମା ବିଲ୍ଡ କରିଥିଲେ, ସେଇଟା ଗୋଟେ ମୋମେଣ୍ଟରେ ପୁଅ ପାଇଁ ବାପା ଯେଉଁ ଛିଡ଼ା ହେବ, ତ ସେଇ ମୋମେଣ୍ଟକୁ ନେଇଗଲେ, ମାନେ ଗୋଟେ ଇନ୍ସପିରେସନାଲ ଜର୍ଣ୍ଣିକୁ ନେଇଗଲେ। ବଟ୍ ସେଇଟା ଲାଷ୍ଟ ଯେତେବେଳେ ଏଣ୍ଡିଂ ହେଲା, ଏଣ୍ଡିଂରେ ଜାଣିପାରିଲେ କି ହଁ, ଲାଇଫଟା ଅନସର୍ଟେନ୍ ଅଟେ, ଆଉ ସେ ଅନସର୍ଟେନିଟିକୁ ଦେଖେଇଛି ଏ ମୁଭିଟା perfectly. So Vaazha is a must watch movie. ସମସ୍ତେ ଯାଇକି ଦେଖନ୍ତୁ ୱାଳା। ଏତିକି କିଛି ଗୋଟେ ସମାପ୍ତ କରୁଛି। ଜୟ ଜଗନ୍ନାଥ।